ତନ୍ତ୍ରସାଧନା ପାଇଁ ଭଣଜାକୁ ବଳିଦେଲା ମାମୁଁ। ଅନ୍ଧବିଶ୍ୱାସ ପାଇଁ ଏବେ ବି ଯାଉଛି ଅନେକ ନିରୀହଙ୍କ ଜୀବନ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରସାର ହେଉଥିଲେ ମଧ୍ୟ ଲୋକମାନେ ସଚେତନ ହେବାକୁ ଅମଙ୍ଗ। ସେହିଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଜଣେ ମାମୁଁ ନିଜ ଭଣଜାକୁ ବଳି ଦେଇଛି। ବହୁଚର୍ଚ୍ଚିତ ବଲାଙ୍ଗୀରର ନଦୀ ପଠାରୁ ନାବାଳକର ମୃତଦେହ ମିଳିବା ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ହତ୍ୟା ପଛର ବିରାଟ ରହସ୍ୟକୁ ଖୋଜି ପାଇଛି ପୋଲିସ। ସୂଚନା ଅନୁଯାୟୀ ଗତ 16 ତାରିଖରେ ମୁଣ୍ଡବିହୀନ ନାବାଳକର ମୃତଦେହ ସିନ୍ଧକେଲା ଅଞ୍ଚଳରେ ନଦୀ ପଠାରୁ ଉଦ୍ଧାର କରାଯାଇଥିଲା। ମୃତକଙ୍କ ନାଁ ମିଥୁନ ରଣା ଓ ତାଙ୍କର ବୟସ 9 ବର୍ଷ ବୋଲି ଜଣାପଡ଼ିଥିଲା। ଆଉ ଏହି ହତ୍ୟାକାଣ୍ଡ ବଳି ପାଇଁ କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଏହି ହତ୍ୟାକାଣ୍ଡରେ 2 ଜଣ ଅଭିଯୁକ୍ତ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ନାବାଳକଙ୍କ ମାମୁଁ ଏବଂ ଅନ୍ୟ ଜଣେ ଭାଇ ବୋଲି ଜଣାପଡ଼ିଛି। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।